ଶ୍ରୀମନ୍ଦିର ସିଂହଦ୍ବାରରେ ଭାସିଲା ପେଜନଳା ପାଣି। ଦକ୍ଷିଣଦ୍ୱାର ପେଜନଳାରୁ ଭାସି ଆସୁଛି ପେଜ ଓ ନଳା ପାଣି। ସେବାୟତ ଏବଂ ଭକ୍ତଙ୍କ ମଧ୍ୟରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନୀତିକାନ୍ତି ପାଇଁ ଆସୁଥିବା ସେବାୟତମାନଙ୍କ ମଧ୍ୟରେ ଏହାକୁ ନେଇ କ୍ଷୋଭ ପ୍ରକାଶ ପାଇଛି। ତୁରନ୍ତ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରାଯାଇଛି। ନଚେତ୍ ମହାପ୍ରଭୁଙ୍କ ସେବା ପୂଜାରେ ବାଧା ସୃଷ୍ଟି ହେବ ବୋଲି କହିଛନ୍ତି ସେବାୟତମାନେ। ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। ସିଂହଦ୍ୱାରରେ ଭାସିଛି ପେଜ ନଳା ପାଣି, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଭକ୍ତମାନେ ଏହି ପାଣିକୁ ମାଡ଼ି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଯାହାକୁ ନେଇ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦକ୍ଷିଣଦ୍ୱାର ପେଜନଳାରୁ ଭାସି ଆସୁଛି ପେଜ ଏବଂ ନଳା ପାଣି। ସେବାୟତ ଓ ଭକ୍ତଙ୍କ ମଧ୍ୟରେ ଏହାକୁ ନେଇ ତୀବ୍ର ଅସନ୍ତୋଷ। ନୀତିକାନ୍ତି ପାଇଁ ଆସୁଥିବା ସେବାୟତମାନଙ୍କ ମଧ୍ୟରେ
ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ଭକ୍ତ ଶ୍ରୀମନ୍ଦିରକୁ ଆସୁଛନ୍ତି। ତେବେ କେବଳ ଭକ୍ତ ନୁହେଁ, ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ସମୟରେ ନୀତିକାନ୍ତି କରିଥାନ୍ତି। ତେବେ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ନଳା ପାଣି ଏବଂ ପେଜରେ ଭାସିଛି ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ, ଯାହାକୁ ନେଇ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ, ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜି ଆମେ ଯୋଉ ଦୃଶ୍ୟ ଦେଖୁଛେ, ନଳା ପାଣି ତା ସହିତ ପେଜ ସିଂହଦ୍ୱାର ସମ୍ମୁଖରେ ଭାସୁଛି, ନୀତିକାନ୍ତିରେ କେତେ ପ୍ରଭାବ ପଡିବ?
ଏଇଟା ତ ଗୋଟେ ଅତି ସମବେଦନଶୀଳ କାର୍ଯ୍ୟ, ଯୋଉଟାକି ନଳା ପାଣି, ପଙ୍କ, ପେଜ ସବୁ ଯାଉଛି। ଆମେ ବାରମ୍ବାର ଦାବି କରୁଛୁ ଯେ ମନ୍ଦିରକୁ, ପ୍ରଶାସନକୁ ଏଇଟା ସଫା କରାଯାଉ। ସଫା କରାଯାଉଛି, ଫେର ପୁନର୍ବାର ହେଉଛି। କ'ଣ ସଫା କରୁଛନ୍ତି ସେ ଜାଣିଥିବେ।
ଏଇ ଯୋଉ ପେଜ ନଳା ପାଣି ଏଇ କୋଉଠୁ ଆସୁଛି ଆଜ୍ଞା?
ଦକ୍ଷିଣ ଦ୍ୱାର ପେଜନଳା ପାଖରୁ ପ୍ରାୟ ବେଶୀ ଆସୁଛି, ନଳାରୁ ବି ଆସୁଛି। ପରିକ୍ରମା ମାର୍ଗ ହେବା ପରେ ବି ଏଗୁଡ଼ା ସବୁ ବେଶୀ ଆସୁଛି।
କେତେ ଅସୁବିଧା ହଉଛି ଆପଣ ଯେତେବେଳେ ଯାଉଛନ୍ତି?
ବହୁତ ବହୁତ ଘୋର ଅସୁବିଧା ହେଉଛି।
ଆମେ ଦେଖିଲେ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ମନରେ
ସମସ୍ତେ ବି ମାରିକି ଯିବାକୁ ବାଧ୍ୟ ହେଉଛନ୍ତି, ଆଉ ଯିବାକୁ ରାସ୍ତା ନାହିଁ, କ'ଣ କରାଯିବ?
ଯୋଉ ପବିତ୍ରତା ଆଣିକି ଆସୁଛନ୍ତି ଯେ ମହାପ୍ରଭୁ ଦର୍ଶନ କରିବା, ତ ଏଇଠି ସେ ପବିତ୍ରତା କୋଉଠି ଗୋଟେ କ୍ଷୁଣ୍ଣ ହଉଛି।
ନିଶ୍ଚିନ୍ତ ହବ, ଯେହେତୁ ଠାକୁରଙ୍କ ସେବା କରିବାକୁ ଯିବା କି ଦର୍ଶନ କରିବାକୁ ଯିବା, ମନ ଶାନ୍ତିରେ ସନ୍ତୋଷ ଯିବା, ତା ଦେହରେ ନଳା ପାଣି, ପଙ୍କ ଏଗୁଡ଼ା ସବୁ ମାରିବା ଦ୍ୱାରା ନିଶ୍ଚିନ୍ତ କ୍ଷତିକାରକ।
କଣ ଅନୁରୋଧ ରହିବ ପ୍ରଶାସନକୁ?
ଯେତେ ଶୀଘ୍ର ପାରେ ଏଇଟା ସ୍ଥାୟୀ ପ୍ରତିକାର କରାଯାଉ।
ନଚେତ ସେବା ନୀତିରେ ବି ଅସୁବିଧା ହବ।
ବିଳମ୍ବ ହେଇପାରେ ନିଶ୍ଚିନ୍ତ, କେତେବେଳେ ସମୟ ବି ଆସିଯାଇପାରେ।
ନିଶ୍ଚିତ ଭାବେ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, ଏ ଯୋଉ ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି ନଳା ପାଣି ଭାସୁଛି, ପେଜ ଭାସୁଛି, କେତେ ଅସୁବିଧା ହଉଛି ଆପଣଙ୍କୁ? ସଫା ରହିବା ନିହାତି ଦରକାର।
ନାଇଁ, ସଫା ହେବା ଆବଶ୍ୟକ ରହିଛି। ଯେତିକି ତାଙ୍କର ଯୋଉ ପ୍ରଶାସନ ବୁଝୁଥିବ, ସେ ପ୍ରଶାସନ ତାର ସେ ଅନୁସାରେ ସଫାସଫି କରିବ ଲୋକମାନଙ୍କ ପାଇଁ।
ତଥାପି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସେବା ପୂଜା ଯେତେବେଳେ କରାଯାଏ, ଯୋଉ ସେବାୟତ ମାନେ ଅତି ନିଷ୍ଠାର ସହିତ ଯାଇଥାନ୍ତି, ସେମାନଙ୍କର ବି ଅସୁବିଧା ହବ, ସେମାନେ ନଳା ପାଣି ଦେଇକି ଯିବେ।
ନାଇଁ, ସେମାନେ ସେ ବାଟେ ଯାଉନଥିବେ, ସେ ଅନ୍ୟ ବାଟେ, ସେ ଅନ୍ୟ ତ ଅଛି ବାଟ।
ନା, ଏଇପଟେ ହିଁ ଯାଉଛନ୍ତି ନା ମୁଖ୍ୟ ରାସ୍ତା, ତ କଣ ଅନୁରୋଧ ରହିବ ପ୍ରଶାସନକୁ?
ନାଇଁ, ମୁଁ ସେ ବିଷୟ ସେ ପ୍ରଶାସନ, ହଁ, ସଫା ରହିବା ଆବଶ୍ୟକ, ସଫା ରହିବା ଆବଶ୍ୟକ।
ସଫା ରହିବା ଜଣେ ଭକ୍ତ ହିସାବରେ ଆପଣଙ୍କୁ ଏଇଟା ଭଲ ଲାଗୁଛି ଯେ ନଳା ପାଣି ସିଂହଦ୍ୱାରରେ ଭାସିବା, ଏଠି ଯୋଉ ଏମିତି ଏତେ ମାତ୍ରାରେ ଭାସୁଛି?
ଜଗନ୍ନାଥଙ୍କ କତିରେ ତ ସବୁ ହଉଛି ଠିକଠାକ, ଆଉ ତାକୁ ଆମେ ଭୁଲ ବୋଲି କହିପାରିବାନି। ପବିତ୍ର ଏଠି ସବୁ ଜିନିଷ, ପବିତ୍ର ସବୁ ଜିନିଷ। ତେଣୁକରି ପେଜ ପାଣି ସେ ଯୋଉ ମନୋଭାବ, ସେ ଯୋଉ ଜିନିଷ ଆମ ପାଖରେ ଏଠି ନାହିଁ।
ନିଶ୍ଚିତ ଭାବେ ଯେଉଁ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ତାଙ୍କ ମନରେ ଗୋଟିଏ କଥା ଅଛି, ଯେହେତୁ ଆମେ ଏଇ ପବିତ୍ର ଧାମକୁ ଆସିଛୁ, ଏଠି ସବୁକିଛି ପବିତ୍ର। ଏଠି ଦୃଶ୍ୟ ଆପଣ ଦେଖନ୍ତୁ, ମୁଁ ଟିକେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ନଳା ପାଣି ଏବଂ ପେଜ ଏଗୁଡ଼ିକ ଯେତେବେଳେ ଭାସୁଛି, ଯେତେବେଳେ ସେବାୟତ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି, ତାପରେ ବର୍ତ୍ତମାନ ଏହାକୁ ସଫା କରିବାର କାର୍ଯ୍ୟକ୍ରମ କରାଯାଉଛି। ବଡ଼ କଥା ହେଲା, ଏଇ ଯୋଉ ପେଜ ନଳା ରହିଛି ଦକ୍ଷିଣ ଦ୍ୱାର ପଟେ, ସେ ପେଜ ନଳାରୁ ଏ ପେଜ ସିଧାସଳଖ ଆସୁଛି। ଯେତେବେଳେ ବର୍ଷା ପକଉଛି ସେଇ ସମୟରେ ବିଶେଷ କରି ସମସ୍ୟା ଦେଖାଯାଉଛି, ଯାହାକୁ ନେଇ ସେବାୟତ ଭକ୍ତମାନଙ୍କ ମଧ୍ୟରେ ବେଶ ଅସନ୍ତୋଷ ପ୍ରକାଶ ପାଇଛି। ଏବେ ମଧ୍ୟ ଯୋଉ ସଫେଇ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ସଫେଇ କାର୍ଯ୍ୟ ଚଳେଇଛନ୍ତି। କିନ୍ତୁ କହି ରଖିବା, ୟାର ଗୋଟେ ବିଧିବଦ୍ଧ ଭାବେ କେମିତି ସଲ୍ୟୁସନ ବାହାରିବ, କେମିତି ଏହାର ସମାଧାନ କରାଯାଇପାରିବ, ସେ ଦିଗରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବିଶେଷ କରି ଏଇ ପେଜ କାହିଁକି ନଳାରୁ ବାହାରିକି ଆସୁଛି ବାହାରକୁ ଏବଂ ନଳା ପାଣି କେମିତି ଆସୁଛି, ତାର ମଧ୍ୟ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି, ଯାହାଫଳରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ଏବଂ ଯେଉଁ ସେବାୟତମାନେ ମହାପ୍ରଭୁଙ୍କର ସେବା ପୂଜା କରିବା ପାଇଁ ଯାଉଛନ୍ତି, ସେମାନଙ୍କର ଆଉ କୌଣସି ଯେମିତି ଅସୁବିଧା ନ ହେବ, ସେ ଦିଗରେ ମଧ୍ୟ ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏପଟେ ଆପଣ ଦେଖୁଛନ୍ତି, ଯେହେତୁ ପେଜ ଗୁଡ଼ିକ ଭାସୁଛି ଏବଂ ନଳା ପାଣି ଭାସୁଛି, ତା ସହିତ ମିଶିକି ସମସ୍ତ ମନରେ କ୍ଷୋଭ ପ୍ରକାଶ ପାଇଛି। ତେଣୁ ଆମେ ଆଶା ରଖିବା ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯାହାଫଳରେ ଠାକୁରଙ୍କର ସେବା ପୂଜାରେ କୌଣସି ବ୍ୟାଘାତ ନ ହେବ ଏବଂ ଯେଉଁ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି ତାଙ୍କ ଦର୍ଶନ ଏବଂ ତାଙ୍କ ଭକ୍ତିରେ କୌଣସି କ୍ଷୁଣ୍ଣ ନ ହେବ, ସେ ଦିଗରେ ପ୍ରଶାସନ ତୁରନ୍ତ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।